ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ପୁରା ଦେଶ ଆଜି ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଓ ଉତ୍ସର୍ଗୀକୃତ ଦେଶପ୍ରେମକୁ ସ୍ମରଣ କରୁଛି। ନେତାଜୀଙ୍କ ଜୟନ୍ତୀ ଅବସରରେ ଦେଶ ପାଳୁଛି ପରାକ୍ରମ ଦିବସ।
ଅନ୍ୟାୟ ବିରୋଧରେ ଲଢ଼େଇ ହେଉ କି ଦେଶକୁ ଗୁଲାମୀର ଶିକୁଳିରୁ ମୁକ୍ତ କରିବା, ଏସବୁଥିରେ ଗୋଟିଏ ନାଁ ସର୍ବାଗ୍ରେ ଆସିଥାଏ। ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। 1897 ଜାନୁଆରୀ 23 ତାରିଖରେ ଜନ୍ମିତ ନେତାଜୀଙ୍କ ଦେଶ ପ୍ରତି ବଳିଦାନ ଆଜି ବି ଇତିହାସରେ ଲିପିବଦ୍ଧ। ଭାରତକୁ ସ୍ୱାଧୀନ କରିବାକୁ ସଶସ୍ତ୍ର ସଂଗ୍ରାମ, ଏ ଅଦମ୍ୟ ସାହସ ପାଇଁ ସବୁଦିନ ପାଇଁ ଅମର ହୋଇ ରହିଛନ୍ତି ନେତାଜୀ। 1943 ଅକ୍ଟୋବର 21 ତାରିଖରେ ଗଠନ କରିଥିଲେ Indian National Army Bharat Hind Fauj. Rangoon ଦେଇ 1944 ମାର୍ଚ୍ଚ 18 ତାରିଖରେ ଭାରତ ମାଟିରେ ପ୍ରବେଶ କରିଥିଲା ତାଙ୍କ ଫୌଜ। ତାଙ୍କ ସେନା ଯୁଦ୍ଧ ହାରିଥିଲା, କିନ୍ତୁ ଯେଉଁ ରକ୍ତ ବୋହିଥିଲା ସେଥିରୁ ଇଂରେଜ ବିରୋଧୀ ଲଢ଼େଇକୁ ଅଧିକ ବଳ ଦେଇଥିଲା। ଆଜି ବି ତାଙ୍କ ଆହ୍ୱାନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ସମସ୍ତଙ୍କ ରକ୍ତକୁ ତତେଇ ଦିଏ। ଏ ବୀରପୁତ୍ର ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ କଟକରେ। ପିତା ଜାନକୀନାଥ ବୋଷ, ମାତା ପ୍ରଭାବତୀ ଦେବୀ। ଜୀବନର ଗୁରୁତ୍ୱପୂର୍ଣ୍ଣ 16 ବର୍ଷ ବିତାଇଥିଲେ କଟକ ମାଟିରେ। କଟକ ଓଡ଼ିଆ ବଜାର ଜାନକୀନାଥ ଭବନରେ ନେତାଜୀଙ୍କ ଶୈଶବ ଏବଂ କିଶୋର ବୟସ କଟିଛି। 1921ରେ ମହାତ୍ମା ଗାନ୍ଧୀଙ୍କୁ ଭେଟିଥିଲେ ସୁଭାଷ ବୋଷ। ସେବେଠୁ ସ୍ୱାଧୀନତା ଲଢ଼େଇରେ ସାମିଲ ହୋଇଥିଲେ ବୋଷ। ପରବର୍ତ୍ତୀ ସମୟରେ ମହାତ୍ମାଙ୍କ ଅହିଂସା ଆନ୍ଦୋଳନ ପ୍ରସଙ୍ଗରେ ମତଭେଦ ହୋଇଥିଲା। ସ୍ୱାଧୀନତା ହାସଲ ପାଇଁ ନିଜସ୍ୱ ଉଦ୍ୟମ ଆରମ୍ଭ କରିଥିଲେ। ଭାରତର ସ୍ୱତନ୍ତ୍ରତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ସଂଗ୍ରାମୀଙ୍କ ମଧ୍ୟରେ ଜଣେ। ଏଥର ନେତାଜୀଙ୍କ 125ତମ ଜୟନ୍ତୀ ଅବସରରେ 23 ଜାନୁଆରୀରେ ପରାକ୍ରମ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନିଆଯାଇଛି। ନେତାଜୀଙ୍କ ଅଦମ୍ୟ ସାହସ, ବୀରତ୍ୱ ଏବଂ ଉତ୍ସର୍ଗୀକୃତ ଦେଶପ୍ରେମ ପାଇଁ ସେ ସର୍ବଦା ଚିରସ୍ମରଣୀୟ। Bureau report, Kalinga TV.